ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବଡ଼ମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ବିଭିନ୍ନ ଉପାୟରେ ଧନାଗମ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। ସମାଜରେ ନିଜର ପ୍ରତିଷ୍ଠା, ସମ୍ମାନ ବଢ଼ିବ। ଦୀର୍ଘ ଦିନର ଥିବା କିଛି ସ୍ୱପ୍ନ, ଆଶାକୁ ପୂରଣ କରିବାରେ ସକ୍ଷମ ହେବେ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କମ୍ ରଖିବେ। ଅଚାନକ ଅତ୍ୟଧିକ ଖର୍ଚ୍ଚ ପାଇଁ ମଧ୍ୟ ଚିନ୍ତିତ ରହିବେ। ବିଦେଶରେ ପାଠ ପଢ଼ୁଥିଲେ ଅଚାନକ ସମସ୍ୟା ଲକ୍ଷ୍ୟ କରିବେ। ଚାକିରି କରୁଥିଲେ ଉନ୍ନତି କରିବେ। ଧର୍ମ ଉପରେ ବିଶ୍ୱାସ କମ୍ ରହିବ ଆପଣଙ୍କର। ନିଜ ଉପରେ ବିଶ୍ୱାସ, ଭରସା ମଧ୍ୟ କମ୍ ରହିବ। କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ରକ୍ତ ସମ୍ପର୍କୀୟଙ୍କ ସହିତ ଗୁପ୍ତ ଶତ୍ରୁତା ରହିବ। ବିଶେଷ କରି ଶାରୀରିକ ସ୍ତରରେ ପ୍ରାୟତଃ ସୁସ୍ଥ ରହିବେ ଆପଣ। ମାନସିକ ସ୍ତରରେ ଚିନ୍ତା ବଢ଼ିବ। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ନିଜର ଅର୍ଥକୁ ଭୁଲ ଜାଗାରେ ବିନିଯୋଗ କରି ସମସ୍ୟାରେ ପଡ଼ିବେ। ଅଚାନକ କ୍ଷତିର ମଧ୍ୟ ଶିକାର ହେବେ। କରିଥିବା କିଛି ଭୁଲକୁ ସୁଧାର କରି ଉନ୍ନତି କରିବେ। ବ୍ୟାପାର କରୁଥିଲେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ କିଛି ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।